ଭାଇ, ଯିଏ ଟଙ୍କା ଦେଉଛି ସେଇ ପାଉଛି। ଆମେ ତ ଗରିବ ଲୋକ ଭାଇ, ଆମରି ଟଙ୍କା ନାହିଁ, ଆମେ କୋଉଠୁ ଦେବୁ?
ଜାଗା ଜମିନି କିଛି ନାହିଁ।
ନହେଲେ ତ ମିଳିବନି।
ଘର ଦେଲେ 8ରୁ 9 ମାସ ହେଇଛି, ପୁଣି ଏଠି ଘର ଭାଙ୍ଗିଲେ। ଯେଉଁମାନଙ୍କ ଘର ଭାଙ୍ଗିଛ, ସରକାର ଘର ଦେବାଟା ଉଚିତ ନା ନାହିଁ? ଘର ଭାଙ୍ଗିଛ ମାନେ ଘର ଦବ ତମେ। ଏଠି ଘର ଭାଙ୍ଗୁଛ, ଆମେ ଯିବୁ କୁଆଡ଼େ? ଏଠି ଜିନିଷପତ୍ର ଅଛି। କାଲିଠୁ ଆଲର୍ଟ କଲନି, ଆମେ ଆଜି କନଫର୍ମ ଘର ଭାଙ୍ଗିବୁ ବୋଲି। କାଲିଠୁ ଆଲର୍ଟ କରିବ ନା ତମେ ମାନେ? ଆମେ ଘର ଭାଙ୍ଗିବୁ କାଲି, ତୁମେ ମାନେ ଜିନିଷ ନିଅ। ଏଠି ଏତେ ପଡ଼ୁଛି, ବର୍ଷା ଆସିଲାଣି, ଆମେ କରିବୁ କ'ଣ? ଆମ ଘର ଭାଙ୍ଗୁଛ ମାନେ ଆମକୁ ଘର ଦବ। କ'ଣ ପାଇଁ ତମେ ସରକାର ହେଇଛ?
ନା, ପୂର୍ବରୁ କୁହାଯାଇଥିଲା ଯେ ଆପଣ ଘର ଭଙ୍ଗାଯିବ ବୋଲି।
କେବେ କହିଥିଲା? କୁହାଯାଇଥିଲା ଘର ଭଙ୍ଗାଯିବ। ନୋଟିସ୍ କାହିଁ? ଲିଖିତ କାହିଁ? ଲିଖିତ ଆକାରରେ ନୋଟିସ୍ ବାଡ଼େଇଲନି ଘର ଭାଙ୍ଗିବ?
ପୂର୍ବ ସରକାର ଠିକ ଥିଲା।
ପୂର୍ବ ସରକାର ଠିକ ଥିଲା।
ପୂର୍ବ ସରକାର ବହୁତ ଭଲ ଥିଲା।
ନବୀନ ପଟ୍ଟନାୟକ ଠିକ ଥିଲେ। କି ସରକାର ହେଇଛ ତମେ ମାନେ? କୋଉ ସରକାର? ଘର ନଉଛ ହାଇଟେକ୍ ହସ୍ପିଟାଲରୁ, ଘର ଆମର ଭାଙ୍ଗିଲ ତମେ, ଏଠି ଘର ଦେଲ, ତାପରେ ଏଠୁ ଘର ଭାଙ୍ଗୁଛ, ଆମେ ଯିବୁ କୁଆଡ଼େ?
ଆମେ କୁଆଡ଼େ?
ଆଲର୍ଟ କରାହେଇଥିଲା?
କୋଉଠି ଆଲର୍ଟମେଣ୍ଟ? ନୋଟିସ୍ କାହିଁ? ନୋଟିସ୍ କାହିଁ? କୋଉଠି ନୋଟିସ୍? ଆମକୁ ଲିଖିତ ଆକାରରେ ଦିଅ ନୋଟିସ୍।
ଜାଗାରେ ଘର ଦିଆହେଇଛି।
ଭାଇ, ଶୁଣନ୍ତୁ, ଯେତେବେଳେ ପାଣ୍ଡ୍ରା ହାଇଟେକ୍ଟି ଆମ ଘର ଭାଙ୍ଗିଲେ, ଆମକୁ କହିଲେ ତମେ ସରକାରଙ୍କ ସହିତ ସହଯୋଗ କର, ଏଠୁ ଘର ଭାଙ୍ଗିବ। 8 ମାସ ପୂର୍ବର କଥା କହୁଛି। 8 ମାସ ଆମକୁ କହିଲେ ସରକାରଙ୍କ ସହିତ ସହଯୋଗ କର, ଆମେ ସହଯୋଗ କଲୁ। ଆମକୁ ଆଣିକି ଏଠି ରଖିଲେ। ଏବେ ନୋଟିସ୍ ଫୋଟିସ୍ କିଛି ନାହିଁ। ଦିନ 10ଟାରେ ଆସିକି କହିଲେ ଘର ଖାଲି କର, ଏ ଘର ଭଙ୍ଗା ହେବ। ଆମେ କିଛି ଦିଆଯାଇନି ଏପର୍ଯ୍ୟନ୍ତ, କାଗଜପତ୍ର ଘର କିଛି ଦିଆହେଇନି ଏପର୍ଯ୍ୟନ୍ତ।
ଅଲଗା କୋଉଠି ଜାଗା ଦିଆହେଇଛି ପୁରା?
ଘର ଦିଆହବ। ଏବେ 8 ମାସ ହେଲାଣି ଘର ଦେଇନାହାନ୍ତି। ଆମେ କୋଉ ଅବସ୍ଥାରେ ଏଠି ପଡ଼ିଛୁ?
ଘର ମିଳିଛି ଆପଣ ଚାହୁଁଛନ୍ତି?
ନାଇଁ, ଆମକୁ ମିଳିନି, ଆମ ଘର ମିଳିନି। ଆମକୁ ଆଲଟମେଣ୍ଟ ପେପର କିଛି ଦେଇନାହାନ୍ତି, ଆଲଟମେଣ୍ଟ ପେପର କିଛି ଦେଇନାହାନ୍ତି, କିଛି କାଗଜ ଖଣ୍ଡେ ବି ଦେଇନାହାନ୍ତି।
ଭୋଟ ଦେଇନାହାନ୍ତି ନା କଣ?
ଆମେ ଭୋଟ ଦେଇନୁ।
ଭୋଟର ପରିଚୟ ଅଛି?
ଆମକୁ ବି ଘର ଦିଆ ହେଇନି। ଆମର ଘର ଭାଙ୍ଗିଲେ, ଆମର ନାଁ ଅଛି ବି ଘର ଦଉନାହାନ୍ତି। କହିଲେ ଦିଆ ହବ ବୋଲି ଦିଆ ହେଇନି।
ଆଜି ସକାଳୁ କଣ ଯେତେବେଳେ ହଠାତ୍ କିନି ଗାଡି ଆସିଲା?
ହଠାତ୍ ତ ଆସିକି ଘର ଭାଙ୍ଗୁଛି ଆଉ। ସେତେବେଳେ ଆମେ ଆଉ କଣ କରିବୁ? ଚୁପଚାପ ହେଇକି ଅଛୁ। ଆମକୁ କହିଲେ ଚିହ୍ନ ଯୋଉଠି ଦିଆହେଇଛି ସେ ଯାଇ ଭାଙ୍ଗା ହବ। ଦେଖିଲା ବେଳକୁ ପୁରା ଏ ଯାଇ ଭାଙ୍ଗି ସାରିଲେଣି। ଆମେ ଏବେ ଯିବୁ। ସେଇଟା ତ ଆମକୁ ଘର ଦେଲେ ଆମେ ଯିବୁ।
ନେଇକି ଆମେ କୁଆଡ଼େ ଯିବୁ? ଛୋଟ ଛୋଟ ପିଲା
ଭାତ ରାନ୍ଧୁଥିଲୁ।
ଭାତ ରାନ୍ଧୁଥିଲୁ କାମରୁ ଆସିକି ପରା। ଏଡ଼େ ଟିକେ ଟିକେ ଛୁଆ କୁଆଡ଼େ ନେଇକି ଯିବୁ ଏଇନୁ? ବର୍ଷା ପାଣି ଯଦି ଆସିବ ହାରି।
ନବୀନ ପଟ୍ଟନାୟକ 24 ବର୍ଷ ଥିଲେ।
ଏମିତି ହେଇନଥିଲା, ଏମିତି ହେଇନି। ସେ ସଇତାନ କରିଛି, ଗରିବକୁ ସେ ସାହାଯ୍ୟ କରିଛି ନବୀନ ପଟ୍ଟନାୟକ।
ଆଗେ ଗରିବକୁ ଦେଖିଛି, ଏମାନେ କିଛି ନାହିଁ। ଏଠାର ନେତା ଏବେର କିଛି ସରକାର ଭଲ ନୁହଁ। ମୋରି ଲିଷ୍ଟରେ ନାଁ ଅଛି, ମୋତେ ଏଇନୁ ଯାକେ ଭାଇ ଘର ଦିଆହେଇନି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ। କିଛି ନୋଟିସ୍ ନାହିଁ, କିଛି ନାହିଁ। ଡାଇରେକ୍ଟ ଆସିକି ଏଠି ଘର ଭାଙ୍ଗୁଛି। ଜିନିଷ ବାହାରେ ପଡ଼ିଛି ଭାଇ, ଭାତ ଡିଗିଛି ଏଠି ସବୁ ଫୋପାଡ଼ି ଦେଇଛି।
ଯେଉଁମାନେ ସାଧା ସିଧା ଲୋକ ସହିତ ପଳେଇବେ, ଆପଣ କୁଆଡ଼େ ଯିବେ?
ମୁଁ ଏଇନୁ କୁଆଡ଼େ ଯିବି? କି ଅବସ୍ଥା କରିଛି ଭାଇ! ମୋରି ଦୁଇଟା ଛୋଟ ପିଲା, ମୁଁ ନେଇକି ଏଇନୁ କୁଆଡ଼େ ଯିବି?
କାରଣ ଆପଣଙ୍କୁ ଆଉ କୋଉଠି ଘରେ ଆଲର୍ଟ କରାଇନି?
ନାଇଁ, ମୋର ଲିଷ୍ଟରେ ନାଁ ଅଛି, ମୋତେ ଘର ବି ଦିଆଯାଇନି ଏଇନୁ ଯାକେ। ମୁଁ ବିଏମସି ଅଫିସ ବି ଯାଇଥିଲି, କମିଶନରକୁ ଲେଖା ସବୁ ଦେଇକି ଆଇଲି, ତେବେ ବି କିଛି ହେଇନି ଏଇନୁ ଯାକେ।
ପଚାରିଲେ କଣ ପାଇଁ ଏମିତି କରୁଛନ୍ତି ବୋଲି, କାହିଁକି ମିଳିନି ବୋଲି ପଚାରିଲେ?
ସେ ଭାଇ, ଯିଏ ଟଙ୍କା ଦେଉଛି ସେଇ ପାଉଛି। ଆମେ ତ ଗରିବ ଲୋକ ଭାଇ, ଆମରି ଟଙ୍କା ନାହିଁ, ଆମେ କୋଉଠୁ ଦେବୁ?
ଟଙ୍କା ଦେଲେ ହିଁ ଜାଗା ମିଳିବ?
ନହେଲେ ତ ମିଳିବନି।
ଆପଣଙ୍କୁ ଟଙ୍କା?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଲାଞ୍ଚ, 40,000, 20,000।
ଆପଣଙ୍କୁ କେତେ ଟଙ୍କା କହିଛନ୍ତି ଦେବା ପାଇଁ, ଯୋଉ ଘର ଆଲର୍ଟ ପାଇଁ କେତେ ଟଙ୍କା?
1.5 ଲକ୍ଷ।
1.5 ଲକ୍ଷ। ପ୍ରଥମେ ପୁରା 1.5 ଲକ୍ଷ ଟଙ୍କା ଡିପୋଜିଟ୍?
ଡିପୋଜିଟ୍ କରି।
କୋଉଠି କୋଉଠି କହିଛନ୍ତି ଘର ଦେବା ପାଇଁ?
ବିଡିଏରେ ତ କହୁଥିଲେ ଦେବେ ବୋଲି, ବିଡିଏରେ କହୁଥିଲେ ବୋଲି ଆମେ ତେବେ ସେ ତ କହିନାହାନ୍ତି ବି ଦେଇନାହାନ୍ତି। ଆମର ତ ଅଧିକ ଲିଷ୍ଟରୁ ଏବେ ଏଇନୁ ନାହିଁ ନାହିଁ କରିଦେଲେ।
1.5 ଲକ୍ଷ ଟଙ୍କା କୋଉଠୁ ଆଣିବେ?
ଆମେ କୋଉଠୁ ଆଣିବୁ? ଆମେ ତ ଗରିବ ଲୋକ। ଆମେ ତ ମୁଁ ନିଜେ କାମ କଲେ ଆମେ ଖାଉଛୁ। ମୁଁ ଏଇଠି ଏଇ ଝାଡ଼ୁ ମାରେ, ବାବୁ ଘର ଦି ତିନିଟା କରେ।
ଆଚ୍ଛା, 1.5 ଲକ୍ଷ ଦେଲେ କଣ ଘର ମିଳିବ ନା ତା ବାଦେ ଆଉ?
ଦେବେନି। ଏଇଠି ତ ପଡ଼ିଛୁ, ଦେଖୁଛୁ, ଆପଣଙ୍କ ଆଖି ସାମ୍ନାରେ ପରା ପଡ଼ିଛୁ। ନା, କିଛି କୁହନି। ଏଇ ସରକାର ଆମର କିଛି କରିପାରୁନାହାନ୍ତି। ଆମକୁ ବେଘର କରିକି ପକେଇଦେଲେ। ଏଇଠି ବର୍ଷା ପାଣିରେ କୁଆଡ଼େ ଯିବୁ ଆଉ କ'ଣ? ସିଏ ଦେଇଥିଲା ଆମକୁ ପରା, ଆଉ ଏଇ ସୁବିଧା ଆମକୁ ସିଏ ଦେଇଥିଲା।
କିଏ ଦେଇଥିଲା?
ଏ ନବୀନ ପଟ୍ଟନାୟକ।
ଭାଙ୍ଗୁଛି କିଏ?
ଭାଙ୍ଗୁଛି ମୋଦି।
ମୋଦି ସରକାର ଭାଙ୍ଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।